ଜଗତସିଂହପୁର ଜିଲ୍ଲାରେ ପୁଣି 20 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି 20 ଜଣଙ୍କ ମଧ୍ୟରୁ ଜଣେ କୁଜଙ୍ଗ ବ୍ଲକର ହୋଇଥିବା ବେଳେ ଅନ୍ୟ 19 ଜଣ ନାଉଗାଁ ବ୍ଲକର ବାସିନ୍ଦା ଅଟନ୍ତି। ତେବେ ପୂର୍ବରୁ ଏହି ଜିଲ୍ଲାରେ ନାଉଗାଁ ବ୍ଲକରୁ ଗତ 6 ତାରିଖରେ 4 ଜଣ କରୋନା ପଜିଟିଭ୍ ପ୍ରଥମ କରି ଚିହ୍ନଟ ହୋଇଥିଲେ। ପରେ 7 ତାରିଖରେ ଆଉ ଜଣେ, ମୋଟ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେମାନେ ସୋମବାର ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ ଏହି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଜିରୋକୁ ଖସିଥିଲା, ଯାହାକୁ ନେଇ ଏହି ଜିଲ୍ଲାବାସୀଙ୍କ ମନରେ ଆଶ୍ୱସ୍ତି ସୃଷ୍ଟି ହୋଇଥିବା ବେଳେ ପୁଣି ଏହି ଜିଲ୍ଲାରୁ 20 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 15 ତାରିଖରେ ସୁରଟ ଓ ତାମିଲନାଡୁରୁ 118 ଜଣ ପ୍ରବାସୀ ଏହି ଜିଲ୍ଲାକୁ ଆସିଥିଲେ। ସେମାନଙ୍କ ସ୍ୱାବ୍ ସାମ୍ପୁଲ ପରୀକ୍ଷା ପାଇଁ ଯାଇଥିଲା ଓ ସେମାନଙ୍କୁ ନାଉଗାଁ ବ୍ଲକ ଜମୁଗାଁ ସ୍ଥିତ ପଲିଟେକ୍ନିକ୍ କଲେଜରେ ହୋଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଥିଲା।
ଜିଲ୍ଲାକୁ ଯେତିକି ପ୍ରବାସୀ ଓଡ଼ିଆ ଆସୁଛନ୍ତି, ସେଥିରୁ ସର୍ବାଧିକ ହେଉଛନ୍ତି ନାଉଗାଁ ବ୍ଲକରେ ଏପର୍ଯ୍ୟନ୍ତ ଯେତିକି ଆସିଛନ୍ତି ଏବଂ ନାଉଗାଁ ବ୍ଲକକୁ ଯେତିକି ଆସିଛନ୍ତି ସେଥିରୁ ସର୍ବାଧିକ ହେଉଛନ୍ତି କଲିକତା ଫେରନ୍ତା। ତେଣୁ କଲିକତାରେ ଯେହେତୁ ସଂକ୍ରମଣଟା ଟିକେ ଅଧିକା ହେଇଛି, ରିପୋର୍ଟ ମଧ୍ୟ ଅଛି, ସେଥିରୁ ନିଶ୍ଚିତ ଭାବରେ ଆମ ପାଇଁ ଉଦ୍ବେଗଜନକ ନାଉଗାଁ ପାଇଁ, ନାଉଗାଁ ବ୍ଲକ ପାଇଁ। ଯେଉଁ 5 ଜଣ ବାହାରିଥିଲେ, ସେ 5 ଜଣ ମଧ୍ୟ ସୁସ୍ଥ ହେଇକିରି ଆଜି ସୁଦ୍ଧା ଘରକୁ ଯାଇଛନ୍ତି ଏବଂ ପୁଣି 19 ଜଣ ଯେଉଁ ଆଜି ବାହାରିଛନ୍ତି ଟେଷ୍ଟିଂରୁ, ଆମେ ଆଶା କରୁଛୁ ସେ 19 ଜଣ ମଧ୍ୟ ତୁରନ୍ତ ଭଲ ହେଇକିରି ଆସିବେ ଏବଂ ତାକୁ ଆଖି ଆଗରେ ରଖି ପ୍ରତ୍ୟେକ ସେଣ୍ଟରକୁ ଆହୁରି ସୁରକ୍ଷିତ ଭାବରେ କେମିତି ରହିପାରିବ, ଟେଷ୍ଟିଂଟା କେମିତି ଠିକ୍ ଭାବରେ ହେବ ଏବଂ ଯେତିକି ରହିଛନ୍ତି ତାକୁ ମଧ୍ୟ ତାଙ୍କ ଭିତରେ କେମିତି ସଂକ୍ରମଣ ନ ହେବ, ଏଥିପାଇଁ ଯଥେଷ୍ଟ ପଦକ୍ଷେପ ପ୍ରଶାସନ ତରଫରୁ ନିଆହେଇଛି।
ଦେଖନ୍ତୁ, ଆଜି ଆମର ଯେଉଁ 5 ଜଣ ଯାହାର ପଜିଟିଭ୍ କେସ୍ ବାହାରିଥିଲା, ସେଇ 5 ଜଣରୁ ଆଜି 5 ଜଣ ଯାକ ସୁସ୍ଥ ହୋଇଛନ୍ତି। ତାଙ୍କ ଭିତରେ ଜଣେ 70 ବର୍ଷ ବୟସ୍କ ବୃଦ୍ଧ ଥିଲେ। ତେଣୁ ସେଇଟା ଆମ ପାଇଁ ଭଲ ଖବର। କିନ୍ତୁ ପୁଣି ଏବେ ଜଣାପଡ଼ିଲା ଯେ 20 ଜଣ ନେଗେଟିଭ୍ ହେଇଛନ୍ତି। କିନ୍ତୁ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। 20 ଜଣ, 20 ଜଣରୁ 19 ଜଣ ହେଉଛନ୍ତି ଯେଉଁ ଜାମୁଗାଁ ପଲିଟେକ୍ନିକ୍ରେ ଅଛନ୍ତି।
20 ଜଣ ପଜିଟିଭ୍ ବାହାରିଛନ୍ତି।
ଆଉ 20 ଜଣ ପଜିଟିଭ୍ ବାହାରିଛନ୍ତି। ଆଉ ସେଇ ଯେଉଁ 20 ଜଣ ପଜିଟିଭ୍ ବାହାରିଛନ୍ତି, ତା ଭିତରୁ 19 ଜଣ ହେଉଛନ୍ତି ଜାମୁଗାଁ ପଲିଟେକ୍ନିକ୍ରେ ଅଛନ୍ତି, ଯେଉଁ ଆମେ ବଲ୍କ ଟେଷ୍ଟ କରିଥିଲୁ। ଆଉ ଜଣେ ହେଉଛନ୍ତି କୋଭିଡ଼ ହସ୍ପିଟାଲ।
ତେବେ ସେମାନଙ୍କ ମଧ୍ୟରୁ 19 ଜଣଙ୍କର କରୋନା ପଜିଟିଭ୍ ବାହାରିଥିଲା। ସମସ୍ତ 20 ଜଣ କରୋନା ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ଏହି 20 ଜଣ କରୋନା ସଂକ୍ରମିତଙ୍କୁ ପାରାଦୀପ କୋଭିଡ ହସ୍ପିଟାଲକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଉକ୍ତ ପଲିଟେକ୍ନିକ୍ କଲେଜର ଆଖପାଖ ଅଞ୍ଚଳକୁ ହଟସ୍ପଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି ବୋଲି ସୂଚନା ମିଳିଛି। ନାଉଗାଁରୁ ରଶ୍ମିକାନ୍ତ ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।